ଏବଂ ଏଥିସହିତ ନୂର ନଲେଜ ମୟୂରଭଞ୍ଜକୁ ଦେଖୁଥିବା ସମସ୍ତ ଭ୍ୟୁଅର୍ସକୁ ଏବଂ ନୂର ସାର୍ଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଯେ ଓଡ଼ିଆ ସିନେମା ପାଇଁ ସେ ତାଙ୍କ ପକ୍ଷ ରଖିଛନ୍ତି ଏବଂ ଓଡ଼ିଆ ସିନେମା ପ୍ରତି, ଓଡ଼ିଆ ମାଟି ପ୍ରତି, ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବା ରହିଛି ଏବଂ ସବୁ ଦର୍ଶକମାନଙ୍କର ସପୋର୍ଟ ମଧ୍ୟ ଏମିତି ରହିଥାଉ।
ନମସ୍କାର, ଜୋହାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ନୁରୁଲ ଇସଲାମ, ନୂର ନଲେଜ ମୟୂରଭଞ୍ଜକୁ। ଆଜିର ମୁଦ୍ଦା ହେଉଛି ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ଭୁବନେଶ୍ୱର ରାଜଧାନୀରେ ଚାଲିଥିବା ଆନ୍ଦୋଳନ, ଧର୍ମଘଟ, ଯାହା ବି ନାମ ଆପଣ ଦେଇପାରନ୍ତି, ଯାହାର ନେତୃତ୍ୱ ନେଉଛନ୍ତି ପ୍ରଥାର ପ୍ରଯୋଜିକା ସନଲିସା ପଟେଲ। ସନଲିସା ପଟେଲ ମହୋଦୟଙ୍କୁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପ୍ରଥମ ଥର ପ୍ରଥା ମାଧ୍ୟମରେ ପ୍ରଯୋଜିକା ହିସାବରେ ଆମେମାନେ ଗ୍ରହଣ କଲୁ। ତାଙ୍କ ଚଳଚ୍ଚିତ୍ର ଆସିଲା ପ୍ରଥା, ପୋଷ୍ଟର ବଡ଼ ବଡ଼, ହୋର୍ଡିଂ ବଡ଼ ବଡ଼, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପ୍ରଥା ଆସିଲା। ବହୁତ ଭଲ ଲାଗିଲା। ସେଥିରେ ଯେଉଁ ସବୁ କ୍ୟାରେକ୍ଟରମାନଙ୍କୁ ସେ ନେଇଥିଲେ, କିରଦାରମାନଙ୍କୁ ନେଇଥିଲେ, ହିରୋ ଏବଂ ହିରୋଇନ୍ ଯେଉଁମାନଙ୍କୁ ନେଇଥିଲେ, ଚଳଚ୍ଚିତ୍ରର ମୁଖ୍ୟ ନାୟକ ଭୂମିକାରେ ଯାହାଙ୍କୁ ନେଇଥିଲେ, ସମସ୍ୟା ଆଜି ପ୍ରଥା ପ୍ରଯୋଜିକା ସନଲିସା ପଟେଲଙ୍କୁ ତାଙ୍କ ନିଜ ହିରୋ ସହିତ ମଧ୍ୟ କୌଣସି ପ୍ରକାର ସମସ୍ୟା ହେଇଯାଇଛି, ଯେଉଁଥିପାଇଁ ସେ କହିଛନ୍ତି କି ଆମେ ସମସ୍ତେ ଗୁଗୁଲ କରିବା ଦରକାର, what is the definition of a hero.
ଗୁଗଲରେ ସମସ୍ତେ ଫୋନ୍ ଅନ୍ କରିପାରିବେ ଆଉ hero definition of hero search କରିପାରିବେ। ଗୋଟେ ହିରୋର ଡେଫିନେସନଟା କ'ଣ ଏକ୍ଜାକ୍ଟଲି ଆପଣମାନଙ୍କୁ ସେଠି ଆନ୍ସର ମିଳିଯିବ।
ସନଲିସା ପଟେଲ କହୁଛନ୍ତି କି ହିରୋର ସଂଜ୍ଞା କ'ଣ ଆମ ସମସ୍ତଙ୍କୁ ଗୁଗୁଲ କରିକିରି ଜାଣିବା ଦରକାର। ମୁଁ ଗୁଗୁଲ କଲି, ଜାଣିବା ପାଇଁ ଚେଷ୍ଟା କଲି, ତା ସହିତ ପ୍ରଡ୍ୟୁସରର ବି ସଂଜ୍ଞା କ'ଣ ଜାଣିବା ପାଇଁ ଚେଷ୍ଟା କଲି। ମହୋଦୟା ସନଲିସା ପଟେଲ, ଆପଣ ବି ପ୍ରଡ୍ୟୁସର କ'ଣ? ପ୍ରଡ୍ୟୁସର ଜଣେ businessman. Loss and profit is there. Loss and profit ପୂର୍ବରୁ ଯେତେବେଳେ ଆପଣ ଏ ଚଳଚ୍ଚିତ୍ର ଜଗତକୁ ଆସିଥିଲେ, ଯଦି ଆପଣଙ୍କର 2 କୋଟି ଟଙ୍କା ଇଏ ଚଳଚ୍ଚିତ୍ର ଜଗତରେ ଇନଭେଷ୍ଟ ହୋଇନଥାନ୍ତା, ତେବେ ହୁଏତ ଆମେ ସନଲିସା ମ୍ୟାଡ଼ାମକୁ ପାଇନଥାନ୍ତୁ। ଭଲ ହେଲା, ସୌଭାଗ୍ୟ ଆମ ଚଳଚ୍ଚିତ୍ର ଜଗତର। ଟୁଟୁ ନାୟକଙ୍କ ଭଳି ପ୍ରଯୋଜକଙ୍କ ବି ଇଏ ସୌଭାଗ୍ୟ କି ଆଜି ପର୍ଯ୍ୟନ୍ତ ବୋଧେ ଆପଣମାନଙ୍କୁ ସେସବୁ ସୂଚନା ନଥିଲା, କେଉଁ କେମିତି କଲେ ଓଡ଼ିଆ ଚଳଚ୍ଚିତ୍ର ଜଗତ ଆଗକୁ ବଢ଼ିବ ନା ଷ୍ଟ୍ରାଇକ୍ କଲେ ଆଗରେ ବଢ଼ିବ। ଯେମିତି ଟିଚର ମାନେ କରନ୍ତି, ବିଧାନସଭା ଆସିଗଲେ ଯେମିତି ଟିଚରଠୁ ନେଇକରି ଅଙ୍ଗନବାଡ଼ି ଶିକ୍ଷୟିତ୍ରୀମାନଙ୍କ ପର୍ଯ୍ୟନ୍ତ ଏମାନେ ସମସ୍ତେ ଆସନ୍ତି, ବିଧାନସଭା ଚାଲିଥିବା ସମୟରେ ସେଠି ଷ୍ଟ୍ରାଇକ୍ କରନ୍ତି ଆଉ ତାଙ୍କର ମାଙ୍ଗ ପୁରା ହୁଏ, ଯାହା ହୁଏ। ଆଉ ନିର୍ବାଚନ ଆଗକୁ ଅଛି, ଆଉ ମୋତେ କହିବାର କିଛି ଦରକାର ନାହିଁ। ସିଧାସଳଖ ପଚାରିବା ସ୍ୱରାଜ ବାବୁଙ୍କୁ। ସ୍ୱରାଜ ବାବୁ, ଆପଣଙ୍କର ପ୍ରଯୋଜିକାଙ୍କର ସେ ଅନଶନ କ୍ଷେତ୍ରକୁ କ'ଣ କରୁଛନ୍ତି, ସେଠିକୁ କାହିଁ ଯାଇନଥିଲେ ଆପଣ?
ଦେଖନ୍ତୁ ଆଜ୍ଞା, ମୋର ବ୍ୟକ୍ତିଗତ କାରଣ ଦୋଷରୁ ମୁଁ ବାରିପଦାରେ ରୁହେ ଏବଂ ଭୁବନେଶ୍ୱର ମୁଁ ଆସି ସାରିବା ପରେ ମୋର ବିଜେବି ଅଟୋନମସ୍ କଲେଜରେ ମୁଁ ଅଧ୍ୟୟନରତ ଏବଂ ମୋର ପ୍ରାକ୍ଟିକାଲ ରେକର୍ଡସ୍ ଏବଂ ଏକ୍ଜାମ୍ ପାଇଁ ଏବଂ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟେସନ୍ ପାଇଁ ମୁଁ ପ୍ରଥମ ଦିନ ବ୍ୟସ୍ତ ରହିଥିଲି ଏବଂ ମୋ ପ୍ରଯୋଜିକାଙ୍କୁ ମୁଁ ଜଣେଇଥିଲି ମଧ୍ୟ ଏବଂ ଦ୍ୱିତୀୟ ଦିନରେ ମଧ୍ୟ ମୁଁ ଜଣେଇଥିଲି ଯେ ମୁଁ କାହିଁକି ଆସିପାରୁନି ବୋଲି। କିନ୍ତୁ ଦ୍ୱିତୀୟ ଦିନ କାଲି, ଗତକାଲି ଯେତେବେଳେ ସନ୍ଧ୍ୟାବେଳେ ମୁଁ ଯାଇଥିଲି ଏବଂ ସେଠି ଯୋଗଦାନ କରିଛି।
ଆଚ୍ଛା, ପୁରା ତାଙ୍କର କଥା ଆପଣମାନଙ୍କୁ ଶୁଣାଇବା ପାଇଁ ଚେଷ୍ଟା କରିବି।
ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଆ ସିନେମା ପାଇଁ ଲଢ଼େଇ ଆରମ୍ଭ ହେଇଛି, ଚାହେ ସେ ବିତରଣ ବ୍ୟବସ୍ଥାକୁ ନେଇ ହଉ, ଚାହେ ପ୍ରତି ବ୍ଲକରେ ଯେଉଁ ପ୍ରତିଶ୍ରୁତି ଥିଲା ସିନେମା ହଲ୍ ତିଆରି ହେବା ପାଇଁ ସେ ବିଷୟରେ ହଉ, ଚାହେ ପ୍ରତ୍ୟେକଟି ଓଡ଼ିଆ ସିନେମା କେମିତି ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବ ସେ ତାକୁ ନେଇ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଚାଲିଛି, ସେଥିରେ ମୁଁ ଥିଲି, ଅଛି ଏବଂ ଆଗକୁ ମଧ୍ୟ ରହିବି। ମୋର ପ୍ରତ୍ୟେକଟି ଆପଣମାନେ ଯେଉଁ ବି ସାକ୍ଷାତକାର ଦେଖୁଥିବେ ଆପଣଙ୍କ ଟିଭି ସ୍କ୍ରିନରେ କିମ୍ବା ମୋବାଇଲରେ, ସବୁଥିରେ ମୁଁ ସବୁବେଳେ ପ୍ରତିଜ୍ଞାବଦ୍ଧ ସାନବେଳୁ ଯେ ଓଡ଼ିଆ ସିନେମା ପାଇଁ ମୋର ଜନ୍ମ, ଓଡ଼ିଆ ସିନେମା ପାଇଁ ମୋର ମୃତ୍ୟୁ ପର୍ଯ୍ୟନ୍ତ ଯାହା ବି ଦରକାର ପଡ଼ିବ ମୋ ତରଫରୁ ସହାୟତା ନିଶ୍ଚିତ ଭାବରେ ରହିବ। ମୁଁ ଏଇଟା ଭାବୁଛି ଯେ ଏଇଟା ମୋର ଦାୟିତ୍ୱ ଏବଂ ତାକୁ ମଧ୍ୟ ମୁଁ ନିଭେଇବି। ଏବଂ ରିସେଣ୍ଟଲି ମୋର ସିନେମାଟି ରିଲିଜ ହେଇଥିଲା ପ୍ରଥା, ଯାହାକି 2 ଦିନ ପରେ ସିନେମାଟିକୁ ହଲ୍ରୁ ୱିଡ୍ର କରିଦିଆହେଇଛି। ତାର କାରଣ ହେଉଛି ଯେ ସିନେମାର ପୋଷ୍ଟରକୁ କିଛି ଜାଗାରେ ଚିରା ହେଇଥିଲା।
ଯେମିତିକି ପପୁ ପମ୍ପମ୍ ଆପଣମାନଙ୍କୁ ସମସ୍ତଙ୍କୁ ଶୁଣେଇ ଦେଇଛନ୍ତି କି ପ୍ରଥମ ଥର ସେ ଆସିଥିଲେ ସନଲିସା ମ୍ୟାଡ଼ାମଙ୍କ ପାଇଁ କଥା ହେବା ପାଇଁ, କଳା ରଙ୍ଗର ଗାଡ଼ିରୁ ଓହ୍ଲେଇକିରି ଆସୁଛନ୍ତି ଏବଂ ବେଶ ସୁନ୍ଦର ଭାବରେ କହିଲେ କି ଆଉ ଆମମାନଙ୍କୁ ନିର୍ବାଚନରେ ଠକି ପାରିବେ ନାହିଁ, ରାଜନୈତିକ ଦଳମାନେ ଆମକୁ ଠକି ପାରିବେ ନାହିଁ। ଏବେ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକୁ ସବୁ ରାଜନୈତିକ ଦଳମାନଙ୍କର। ଆଚ୍ଛା ବାବା, ରାଜନୈତିକ ଦଳମାନେ ସମସ୍ତେ ଆଇଲେଣି ନା କ'ଣ? ଏ ଗେମ୍ଟାକୁ ରାଜନୈତିକ କରାଯିବ ନା କ'ଣ? ସେଠି ଆଉ ଜଣେ ଭଦ୍ର ବ୍ୟକ୍ତି ଥିଲେ, ବସିକିରି କହୁଥିଲେ, କୁନା ତ୍ରିପାଠୀକୁ ବି କହୁଥିଲେ କି ଭାଇ, ମନ୍ତ୍ରୀ ପଦ ସେଠି ମିଳିବାର ନାହିଁ, ତୁମେ ଆସିକି ଆମ ସହିତ ବସ। ସେ ହିଁ କହୁଛନ୍ତି କି ମୁଁ ବିଜେପିରୁ ଅଛି, ଆଉ ମନୋଜ ମିଶ୍ର ତୋର କୌଣସି ସମସ୍ୟା ହେବ ନାହିଁ। ସେ ସମସ୍ତଙ୍କୁ ନେଇକରି ମୁଁ ଆପଣମାନଙ୍କ ପାଖକୁ ଆସିବି ସେକେଣ୍ଡ ଏପିସୋଡ଼ରେ। ଆଜିର ମେନ୍ ମୁଦ୍ଦା ହେଉଛି ସ୍ୱରାଜ ବାରିକ।
ଧନ୍ୟବାଦ ଦେବି ଆମ ସବୁ ସିନେ କଳାକାର ମାନଙ୍କୁ ମଧ୍ୟ, ପପୁ ପମ୍ପମ୍ ସାର୍ଙ୍କୁ ଏବଂ ବହୁତ ଜଣ ସେଠି ଅଖିଳ ଭାଇ ଅଛନ୍ତି ଏବଂ ବହୁତ ଜଣ ଆର୍ଟିଷ୍ଟ, ବୁଦ୍ଧାଦିତ୍ୟ ଭାଇଠୁ ଆରମ୍ଭ କରି ବହୁତ ଜଣ ପ୍ରଯୋଜକ, ନିର୍ଦ୍ଦେଶକ ସମସ୍ତେ ଏବଂ ସଙ୍ଗୀତ ନିର୍ଦ୍ଦେଶକ, ସବୁ ଫିଲ୍ଡର ସମସ୍ତେ ଆସୁଛନ୍ତି, ସେଠି ଯୋଗଦାନ କରୁଛନ୍ତି। ଆଜ୍ଞା, ବର୍ତ୍ତମାନ କଥା ହେଉଛି ସବୁ ଓଡ଼ିଆ ମିଶିଯିବା ଏବଂ ଓଡ଼ିଆ ସିନେମାକୁ ଆଗକୁ ନେବା। ଓଡ଼ିଆ ସିନେମା କେମିତି ଆପଣମାନଙ୍କ ପାଖରେ ପହଞ୍ଚିବ, ଏଟା ଓଡ଼ିଆ ସିନେମାର ସ୍ୱାଭିମାନର କଥା, ଓଡ଼ିଆ କଳାକାର ମାନଙ୍କର ଏବଂ ଓଡ଼ିଆ ସିନେମାରେ କାମ କରୁଥିବା ପ୍ରତ୍ୟେକଟି ଟେକ୍ନିସିଆନ ମାନଙ୍କର ସ୍ୱାଭିମାନର କଥା।
ଓଡ଼ିଆ ଚଳଚ୍ଚିତ୍ରର ନାୟକ, ତାଙ୍କ ପ୍ରଥମ ଚଳଚ୍ଚିତ୍ର ନୁହଁ ପ୍ରଥା। କ'ଣ ଏମିତି ଡେଫିନେସନ୍ ତାଙ୍କୁ ପରେ ଜଣାପଡ଼ିଲା କି ସ୍ୱରାଜ ବାରିକ ହିରୋ ନୁହନ୍ତି, ଆଜି ଯେଉଁମାନେ ତାଙ୍କ ସହିତ ଅଛନ୍ତି ସେମାନେ ତାଙ୍କର ହିରୋ।
ଆଉ ଯେଉଁମାନେ ଏଠି ମୋ ସାଙ୍ଗରେ ପ୍ରେଜେଣ୍ଟ ରହିଛନ୍ତି କାଲିଠୁ, ସେଇମାନେ ହିଁ ମୋ ଲାଇଫର ହିରୋ।
ମ୍ୟାଡ଼ାମ୍, ଆପଣ ପ୍ରଯୋଜକ ସଂଘକୁ, ପ୍ରଯୋଜକ ସଂଘମାନଙ୍କ ପାଖକୁ ଯାଇଥିଲେ, ସେଠି ବି ଆପଣଙ୍କୁ ସହଯୋଗ ମିଳିଲା ନାହିଁ। ଆପଣଙ୍କୁ କୋଟି କୋଟି ପ୍ରଣାମ ମ୍ୟାଡ଼ାମ୍ କି ଆପଣ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଦିଲ୍ଲୀ ଛାଡ଼ିକିରି ନିଜର ଫ୍ୟାସନ୍ ଡିଜାଇନିଂ ୟୁନିଟ୍ ଛାଡ଼ିକି ଆସିଥିଲେ। ଆଜ୍ଞା ମ୍ୟାଡ଼ାମ୍, ଫ୍ୟାସନ୍ ଡିଜାଇନିଂର ର୍ୟାମ୍ପ ଶୋ ବଗେରା ସବୁଥିରେ କ'ଣ ଆପଣଙ୍କୁ ସରକାରୀ ସବୁ ସାହାଯ୍ୟ ସହଯୋଗ ମିଳେ? ମ୍ୟାଡ଼ାମ୍ ସନଲିସା, ଆପଣଙ୍କ ସହିତ ଓଡ଼ିଶାର ସମସ୍ତ ଦର୍ଶକଙ୍କର ସହଯୋଗ ଅଛି ଏଇଥିପାଇଁ କି ଆପଣ ଯେତେବେଳେ ମୁଖ୍ୟ ଗଣମାଧ୍ୟମକୁ ଆସିଥିଲେ, ସେତେବେଳେ ପ୍ରାୟତଃ ଆମେ ସମସ୍ତ ଦର୍ଶକ ଭାବିଥିଲୁ ଆପଣ ପ୍ରଥା ଚଳଚ୍ଚିତ୍ରର ନାୟିକା ପ୍ରଯୋଜିକା। ପରେ ପରେ ଏବେ ଜଣାପଡ଼ୁଛି କି ନା, ଆପଣ ନାୟିକା ନୁହନ୍ତି। କିନ୍ତୁ ବହୁତ ସୁନ୍ଦର ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ ଆଉ ଫ୍ୟାସନ୍ ଡିଜାଇନର ନୁହଁ, ଓଡ଼ିଶାରେ ଆପଣଙ୍କୁ ଜଣେ ପ୍ରଯୋଜିକା ରୂପେ ଆମେ ଗ୍ରହଣ କରିଛୁ। ଆପଣଙ୍କ ପ୍ରତ୍ୟେକ ମନ୍ତବ୍ୟ, ଆପଣଙ୍କ ପ୍ରତ୍ୟେକ ବାଇଟ୍ ଟିକିଏ ରେସ୍ପନ୍ସିବିଲିଟିର ସହିତ ଦେବା ଉଚିତ।
ଆପଣଙ୍କ ଫିଲ୍ମର ହିରୋ ସ୍ୱରାଜ କାଣ୍ଡି?
ମାନେ ମୋତେ ନିଜକୁ କହିବାକୁ ଏଇଟା କଷ୍ଟ ହେଉଛି କି ହେଇପାରେ ମୁଁ କିଛି ହାର୍ଡ କହିଦିଏ, ଯଦି ବାଧିବ ତ ମୁଁ କିଛି ଖରାପ ଭାବିବେନି। ଯେତେବେଳେ ଫିଲ୍ମର ପୋଷ୍ଟର ବନା ହେଉଥାଏ ନା, ସେ ନିଜେ ଇନଭଲ୍ଭ ଥାଇ ଥାଇ ଆଉ କାହାର କେଉଁ ହିରୋଇନର ପୋଷ୍ଟର ମ୍ୟାକ୍ସିମମ୍ ସେ ଦଉନଥାନ୍ତି, ଖାଲି ନିଜ ପୋଷ୍ଟରକୁ ସେ ବେଶୀ ପ୍ରମୋସନ୍ କରିବା ପାଇଁ ଚାହୁଁଥାନ୍ତି। ତ ମୁଁ ଭାବିଥିଲି ଆଟଲିଷ୍ଟ ବୋଧେ କେହି ନଥିଲେ ବି ସେ ମୋ ସାଙ୍ଗରେ ଆସିକି, ଯେହେତୁ ଗୋଟେ ହିରୋ ବୋଲି କହୁଛନ୍ତି ନିଜକୁ, ଯେହେତୁ ଗୋଟେ ହିରୋ ବୋଲି କହୁଛନ୍ତି ନିଜକୁ।
ଜଣେ ବ୍ୟକ୍ତିର କ'ଣ ସମସ୍ୟା ଥିଲା ନଥିଲା, ତାକୁ ହିରୋର ଡେଫିନେସନରୁ ବାହାର କରିଦେବା କେତେ ଯୁକ୍ତିଯୁକ୍ତ, ମୁଁ ଆପଣଙ୍କ ଉପରେ ଛାଡ଼ିଲି। ଆପଣ ହ୍ୱାଟ୍ସଆପ୍ର ଆପଣଙ୍କର ଜବାବ କେବେ OFDC ବି ଦେଇନି କି ପ୍ରଯୋଜିକ ସଂଘ, ପ୍ରଯୋଜନା ସଂସ୍ଥା ଗୁଡ଼ିକ ବି ଆପଣଙ୍କର ହ୍ୱାଟ୍ସଆପ୍ ନେଇନାହାନ୍ତି। ସେ ବିତରଣ କେନ୍ଦ୍ର ଖଣ୍ଡେଲୱାଲ ସାହେବ, ଯାହାଙ୍କ ପାଖରୁ ବିତରଣ ସଂସ୍ଥା ବି ଆପଣ ଉଠେଇ ନେବା ପାଇଁ ଖୋଜୁଛନ୍ତି, ସେ ବି ଆପଣଙ୍କର ହ୍ୱାଟ୍ସଆପ୍ ଏବଂ ମେଲ୍ର ଜବାବ ଦେଇନାହାନ୍ତି। ତେଣୁ ମୁଁ ଆଶା ରଖିବି କି ଆପଣ ମୋର ହ୍ୱାଟ୍ସଆପ୍ର ଜବାବ ଦେବେ। ଆଉ ଆଜିର ପ୍ରଶ୍ନ ମୋର ହେଲା, ମ୍ୟାଡ଼ାମ୍, ଆପଣଙ୍କୁ କାହିଁ ସମସ୍ତେ ସହଯୋଗ କରୁନାହାନ୍ତି? ଯାହାକୁ ଆପଣ ଭାଇ ସମ୍ବୋଧନ କଲେ ସେ ସହଯୋଗ କଲେ ନାହିଁ, ଯାହାକୁ ଆପଣ ହିରୋ ସମ୍ବୋଧନ କଲେ ତାର ସଂଜ୍ଞା ବଦଳେଇ ଦେଉଛନ୍ତି। ଯେଉଁ ପ୍ରଯୋଜକ ବନ୍ଧୁମାନଙ୍କୁ ଆପଣ ଯାହା କିଛି ସମସ୍ୟା, କାହିଁକି ଆପଣଙ୍କ ସହିତ ଏତେ ସବୁ ସମସ୍ୟା ଆସୁଛି, ଦୟାପୂର୍ବକ ଜଣାଇବେ। ମନେ ରଖନ୍ତୁ, ଯଦି ଆପଣଙ୍କ ପ୍ରତି ମିଶନ ଶକ୍ତିର ମହିଳାମାନଙ୍କର ସମ୍ବେଦନା ଟିକିଏ ଚାଲି ଆସିବ ନା ମ୍ୟାଡ଼ାମ୍, ସିମ୍ପଲ ଚୁଟକିରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସମାଧାନ ଅଛି। ଚୁଟକିରେ ରାତାରାତି 500 ଚଳଚ୍ଚିତ୍ର ପ୍ରେକ୍ଷାଳୟ ଖୋଲିଯିବ ଓଡ଼ିଶାରେ ଯଦି ମିଶନ ଶକ୍ତି ଚାହିଁବ। ମିଶନ ଶକ୍ତିର ପ୍ରତ୍ୟେକ ବ୍ଲକ ସ୍ତରରେ, ପ୍ରତ୍ୟେକ ଜିଲ୍ଲା ସ୍ତରରେ ବଡ଼ ବଡ଼ ମିଟିଂ ହଲ୍ ଗୁଡ଼ିକ ଅଛି। ଯଦି ରାସ୍ତାଘାଟ ଠାରୁ ଆରମ୍ଭ କରି ପାନୀୟ ଜଳ ପର୍ଯ୍ୟନ୍ତ ସବୁକିଛିର ଦାୟିତ୍ୱ ମିଶନ ଶକ୍ତିକୁ ଦିଆଯାଇଛି, ତେବେ ଚଳଚ୍ଚିତ୍ରର ବିତରଣ ମଧ୍ୟ ମିଶନ ଶକ୍ତିକୁ ଦିଆଯାଉ। ତାଙ୍କ SHG group, ଚଳଚ୍ଚିତ୍ର ପ୍ରେକ୍ଷାଳୟ ତାଙ୍କରି ପାଖରେ ଯାହା ଅଛି, ଗେଜେଟ୍ର କୌଣସି ଅସୁବିଧା ନାହିଁ ଆଜ୍ଞା। ଗେଜେଟ୍ ମିଳିଯିବ, ସବୁକିଛି ମିଳିଯିବ, ଖାଲି ଇଚ୍ଛା ଶକ୍ତି ଦରକାର। ସରକାର ଏବଂ OFDCର କୁନା ତ୍ରିପାଠୀ, ଆପଣଙ୍କୁ ତ ଆଜ୍ଞା ବୁଝେଇବାର କିଛି ନାହିଁ। ଆପଣଙ୍କ ଭଳିଆ ଟ୍ୟାଲେଣ୍ଟେଡ଼, ଆପଣଙ୍କ ଭଳିଆ ଲୋକ ଦୁନିଆରେ ଖୋଜିଲେ ମିଳିବନି, ଟର୍ଚ୍ଚ ଦେଇକି ଖୋଜିଲେ ବି। କ'ଣ ସତରେ କୁନା ଭାଇ ଆପଣ କଲ୍ୟାଣୀ ମଣ୍ଡପ ଆରମ୍ଭ କରୁଛନ୍ତି କଳିଙ୍ଗ ଷ୍ଟୁଡ଼ିଓରେ? କଳିଙ୍ଗ ଷ୍ଟୁଡ଼ିଓ ଏରିଆରେ କ'ଣ କଲ୍ୟାଣୀ ମଣ୍ଡପ ହେଉଛି ବୋଲିକିରି ଅଭିନେତାମାନେ ଅଭିଯୋଗ କଲେଣି ଆପଣଙ୍କ ବିଷୟରେ। କାହିଁକି ସାର୍ ରାଜନୀତି ପାଖକୁ ଯାଉଛନ୍ତି ଜଣେ ଅଭିନେତା? ହଠାତ୍ ମୋର ମନେ ପଡ଼ୁଛି ଆଜ୍ଞା, ଅଟଳ ବିହାରୀ ବାଜପେୟୀଙ୍କର ମଞ୍ଚକୁ ଆସିଥିଲେ ଶାହରୁଖ ଖାଁ ଆଉ କହିଥିଲେ, "इतने बड़े कवि को किसने प्राइम मिनिस्टर बना दिया?" ଅର୍ଥାତ୍ ହେଲା ଆପଣ କଳାକାରମାନେ ଏକ୍ଜାକ୍ଟଲି ଆପଣମାନଙ୍କୁ କ୍ରିଏଟର କୁହାଯାଏ। ଏତେ ବଡ଼ କ୍ରିଏଟର ଜୀବନର ଅପରାହ୍ନରେ ଆପଣଙ୍କର କ୍ୟାରିୟରରେ ଦାଗ ଲାଗୁ ମୋତେ କାହିଁ ପସନ୍ଦ ହେଉନି। ଆପଣ ନିଶ୍ଚିତ ରୂପେ ଭି କେ ପାଣ୍ଡିଆନ ଏବଂ ମିଶନ ଶକ୍ତି ସହିତ କଥାବାର୍ତ୍ତା କରି ଏ ପ୍ରପୋଜାଲକୁ ଆଗକୁ ବଢ଼ାନ୍ତୁ। ଗ୍ରାମେ ଗ୍ରାମେ ଓଡ଼ିଆ ଚଳଚ୍ଚିତ୍ରର ପ୍ରେକ୍ଷାଳୟ ଖୋଲିବା କେମିତି ସମ୍ଭବ ହୋଇପାରିବ। ଆଜି ପାଇଁ ରହିଲି। ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ।